ସାରା ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସରଜମିନ ରିପୋର୍ଟ ମାଗିଲେ ଡିଜି। ବାଲିଅନ୍ତା ଘଟଣାର ସମୀକ୍ଷା କଲେ ଡିଜି। କହିଲେ, କମ୍ୟୁନିକେସନ, କୋର୍ଡିନେସନ ଓ ଆକ୍ସନ ନ ହେବା କାରଣରୁ ଘଟିଗଲା ଏଭଳି ଦୁର୍ଘଟଣା। ନୟାଗଡ଼ରେ ଯୁବକଙ୍କ ହତ୍ୟା ପରେ ଜାଳିଦେବା ଘଟଣାରେ ରାସ୍ତାରୋକ। ଓଡ଼ଗାଁ ହତ୍ୟାକାଣ୍ଡ ଘଟଣାରେ ପୋଲିସର ସିନ୍ ରିକ୍ରିଏସନ। କଣାସ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଗିରଫ। କଣାସରେ ଯୁବକଙ୍କୁ ପନିକି ଚୋଟରେ ଆକ୍ରମଣ, ନୟାଗଡ଼ରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ନ୍ୟାୟ ପାଇଁ ରାସ୍ତାରୋକ, ବାଲିଅନ୍ତାରେ ଯୁବକଙ୍କୁ ପିଟି ମାରିବା ଘଟଣା। ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଡିଜି। ବାଲିଅନ୍ତା ହତ୍ୟା ଘଟଣାରେ ପ୍ରାଥମିକ ରିପୋର୍ଟ ହସ୍ତଗତ ହେବା ପରେ ଡିଜି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନଜର ପକାନ୍ତୁ ରିପୋର୍ଟରେ କ'ଣ ଅଛି। ଘଟଣା ଘଟିବାଠାରୁ ଉଦ୍ଧାର କରିବା ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟଶୈଳୀ ସବୁକିଛି ଦର୍ଶାଯାଇଛି, ଯାହାକୁ ନେଇ ଆଗାମୀ ସମୟରେ ଆଉ କିଛି ବରିଷ୍ଠ ଅଧିକାରୀମାନଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କମ୍ୟୁନିକେସନ, କୋର୍ଡିନେସନ ସହିତ କାହିଁକି ହୋଇପାରିନଥିଲା ଆକ୍ସନ, ତାର ଉତ୍ତର ମାଗିଲେ ଡିଜି। ସୌମ୍ୟ ହତ୍ୟା ଘଟଣାରେ ଏବେ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଛି।
ଠିକ୍ ସମୟରେ 112କୁ ହୋଇଥିଲା କମ୍ୟୁନିକେସନ, କିନ୍ତୁ କୋପରେସନ ଅଭାବରୁ ଘଟିଗଲା ଏଭଳି ଦୁର୍ଘଟଣା। କୋର୍ଡିନେସନ କାହିଁକି ଅଭାବ ହେଲା, ସେଥିପାଇଁ ଡିଜି କରୁଛନ୍ତି ସମୀକ୍ଷା। କିଛି ଅଫିସରଙ୍କ ଉପରେ ଆକ୍ସନ ପରେ ବି ଏବେ ବି କିଛି ଅଧିକାରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା।
କଣାସରେ ବଜାର ଉପରେ ଯୁବକଙ୍କୁ ପନିକିରେ ହାଣିବା ପରେ ବୁଲେଟ୍ ଚଢ଼ାଇ ଲହୁଲୁହାଣ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଜଣଙ୍କୁ ଗିରଫ କରିଛି। ସେପଟେ ନୟାଗଡ଼ରେ ଯୁବକଙ୍କ ହତ୍ୟା ପରେ ଜାଳିଦେବା ଘଟଣାରେ ରାସ୍ତାରୋକ, ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଓଡ଼ଗାଁରେ ଯୁବକଙ୍କ ହାତଗୋଡ଼ କାଟି ପଥର ମାଫିଆ ହତ୍ୟା କରିବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ସେହି ଘଟଣାରେ ହୋଇଛି ସିନ୍ ରିକ୍ରିଏସନ୍।
ଖବର ପାଇଲା ପରେ କଣାସର ପୁଲିସ ଟିମ୍ ଇମିଡ଼ିଏଟଲି ଯାଇକି ସ୍ପଟକୁ ପହଞ୍ଚିଥିଲା ଆଉ ଯେଉଁ ବ୍ୟକ୍ତି ଯାହାକୁ ଇଞ୍ଜୁରି ହେଇଥିଲା ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠୁ ଏମ୍ସକୁ ସିଫ୍ଟ କରାଯାଇଥିଲା, ଯେଉଁଥିରେ କି ସେ ଟ୍ରିଟମେଣ୍ଟ ପାଇଲେ ଆଉ ତାଙ୍କର ଜୀବନ ବଞ୍ଚି ପାରିଲା। ଇମିଡ଼ିଏଟଲି ସେଇଠି ସ୍ପଟରେ SDPO, additional SP ଆଉ ସମସ୍ତ ସିନିୟର ଅଫିସର୍ସ ସମସ୍ତେ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ।
ମହନ୍ତ ବୋଲିକିରି ଯିଏ ଅଛି, ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡିରୁ ସୋର୍ଡ ଆଣିକିରି ଯୋଉ ଚୋଟ ତାକୁ ମାରିଥିଲା, ଯୋଉଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡିଂ ଇଞ୍ଜୁରିରେ ତାଙ୍କର ବିଶେଷର ଡେଥ୍ ହେଇଥିଲା। ଚାରି ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉମାନେ କହୁଛନ୍ତି, ଯୋଉମାନେ ପୁଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ ଭିଜିଟ କରିକିରି ମୁଁ ଏସପି ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜଡ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯୋଉମାନେ ଅଛନ୍ତି ସେମାନେ ଧରା ପଡି ଯାଇଥିଲେ।
ସରକାରଙ୍କ ତରଫରୁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟାରତ ଅଛନ୍ତି। ଯେଉଁମାନେ ଏଭଳି ଏକ ଜଘନ୍ୟ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ ଖାଲି କରାଯିବନି, କଠୋରରୁ କଠୋର ସଜ୍ଜା ଦିଆଯିବ ଯେମିତି। ସେଥିପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସରକାରଙ୍କର ଯାହା ଭୂମିକା ରହିବ ସରକାର ତାକୁ କରିବେ।
ସେପଟେ ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ଡିଜିପି ମାଗିଛନ୍ତି ସରଜମିନ ରିପୋର୍ଟ। ବାଲିଅନ୍ତା, ନୟାଗଡ଼, ବେଲପାହାଡ଼, ବାଲେଶ୍ୱର ଓ ସୋର ହତ୍ୟା ମାମଲା ନେଇ ରିପୋର୍ଟ ମାଗିଛନ୍ତି। ଆଗକୁ କ୍ରାଇମ୍ ସ୍ପଟରେ ପହଞ୍ଚିବା ପରେ ପିସିଆରରେ ଡ୍ୟୁଟି କରୁଥିବା କନଷ୍ଟେବଳ ଓ ହୋମଗାର୍ଡକୁ ଟ୍ରେଣ୍ଡ ଓ ପିପୁଲ୍ସ ଫ୍ରେଣ୍ଡଲି ହେବାକୁ ଡିଜିପି ଜିଲ୍ଲାୱାରୀ ନିର୍ଦ୍ଦେଶ ବି ଜାରି କରିଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ନୟାଗଡ଼ରୁ ଶିବରାମଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।